ଭାରତ ସରକାରଙ୍କର ଯେଉଁ ସ୍ୱଚ୍ଛ ଲିଗ୍ ଗୋଟେ ପ୍ରତିଯୋଗିତା ହେଉଛି, ସେଥିରେ ଯାଜପୁର ଆଉ ଆମେ ଅନଲାଇନ୍ ତାକୁ ଆମେ ଆପ୍ଲାଏ କରିଥିଲୁ ଏବଂ ଯାଜପୁର ମ୍ୟୁନିସିପାଲିଟି ସେଥିରେ ଯାଜପୁର ଫାଇଟର ନାମରେ ସେଥିରେ ପ୍ରତିଯୋଗିତା ଭାଗ ନେଉଛି। ବିଶେଷ କରି ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ପରିମଳ ବ୍ୟବସ୍ଥାକୁ କେମିତି ସୁଦୃଢ଼ କରିବା। ବିଶେଷ କରି ଯାଜପୁର ପୌରପାଳିକାରେ ପରିମଳ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଜନସଚେତନତାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆମର ଯାଜପୁର ପୌରପାଳିକାର ଘରକୁ ଘର ଯାଇ ଅଳିଆ ସଂଗ୍ରହ କରାଯାଉଛି, ତାକୁ ସମ୍ପଦ କେନ୍ଦ୍ରରେ ଯାଇ ତାକୁ ବିଭିନ୍ନ ପ୍ରକାର ପ୍ରୋସେସିଂ କରାଯାଇ ତାକୁ ଲୋକମାନଙ୍କର ହିତରେ ଲଗାଯାଉଛି, ସାର ଉତ୍ପାଦନ କରାଯାଉଛି। ସେଥିରେ ମ୍ୟୁନିସିପାଲିଟିର ଆର୍ଥିକ ଉନ୍ନତି ହେବା ସହିତ କିଛି ଲୋକ ମଧ୍ୟ କର୍ମନିଯୁକ୍ତି ପାଉଛନ୍ତି। ବିଶେଷ କରି ଏସ୍ଏଚ୍ଜିର ମାଆମାନେ ସେମାନେ ଆତ୍ମନିଯୁକ୍ତିର ସୁଯୋଗ ପାଇଛନ୍ତି। ଯାଜପୁରକୁ ଏକ ସୁନ୍ଦର ସବୁଜ ସୁନ୍ଦର ସହର କରି ଗଢ଼ି ତୋଳିବା ପାଇଁ ଏ ପରିକଳ୍ପନା ଆଜି ଆମର ଏଇ 17 ତାରିଖ ଦିନ ଆମର ଯେଉଁ ସ୍ୱଚ୍ଛ ସର୍ଭେକ୍ଷଣ ଯେଉଁ ହେଇଥିଲା ଆଜି, ସେଥିରେ ଆମର ଯାଜପୁର ଫାଇଟର ଭାଗ ନେଇଛି ଏବଂ ଏହା ଅକ୍ଟୋବର 2 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ। ଆମେ ଜନସାଧାରଣଙ୍କୁ ଆହୁରି ସଚେତନ କରିବୁ, ଅଳିଆକୁ ବାହାରେ ପକାନ୍ତୁନି, ଆମର ମ୍ୟୁନିସିପାଲିଟି କର୍ମଚାରୀ ଯେଉଁମାନେ ଯାଉଛନ୍ତି ତାଙ୍କୁ ଦିଅନ୍ତୁ ଏବଂ ଯାଜପୁରକୁ ଆହୁରି ସୁନ୍ଦର ସରସ କରିବା ପାଇଁ ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ। ଏଥିରେ ଆମର ସ୍କୁଲର ଛାତ୍ରଛାତ୍ରୀମାନେ ସବୁ ଯୋଗ ଦେଇଥିଲେ, ବିଶେଷ କରି ଆମର ମହିଳାମାନେ, ଆମର ଏସ୍ଏଚ୍ଜିର ମହିଳାମାନେ ଥିଲେ ଏବଂ ସମସ୍ତ କାଉନସିଲର, ମ୍ୟୁନିସିପାଲିଟିର ସମସ୍ତ ଷ୍ଟାଫ୍, ଏକ୍ଜିକ୍ୟୁଟିଭ୍ ଅଫିସର, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ ଭଲେଣ୍ଟିୟର ଅର୍ଗାନାଇଜେସନ୍ ସମସ୍ତଙ୍କ ସହଯୋଗରେ ଆଜି ଆମର ଏ ପଦଯାତ୍ରାଟି ସମ୍ପୂର୍ଣ୍ଣ ହେଇଛି।
ଆଜି ଯାଜପୁର ପୌର ପରିଷଦ ତରଫରୁ ଇଣ୍ଡିଆ ସ୍ୱଚ୍ଛତା ଲିଗ୍ ଆୟୋଜନ କରାଯାଇଛି। ଏଥିରେ ଆମର ବିରଜା ହାଇସ୍କୁଲ ଠାରୁ ଆରମ୍ଭ କରିକି ବିରଜା ମନ୍ଦିର ପରିକ୍ରମା କରି ଲୋକଙ୍କୁ ଆମେ ଆୱାରନେସ୍ ବାର୍ତ୍ତା ଦେଇଛୁ ସ୍ୱଚ୍ଛତା କେତେ ଦରକାର। ଆଉ ଏହି ସ୍ୱଚ୍ଛତା ପାଇଁ ଆଜି ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଯାଜପୁର ପୌର ପରିଷଦ 17 ସେପ୍ଟେମ୍ବର ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏଥିରେ ଆମର ସ୍ୱଚ୍ଛତା ରାଲି ଆମର ମନ୍ଦିର ପରିକ୍ରମା କରିଛି। ଏଇଟା ଗୋଟିଏ ପ୍ରମୁଖ ଟୁରିଷ୍ଟ ପ୍ଲେସ୍ ଓଡ଼ିଶାର। ତେଣୁ ସରକାରଙ୍କ ନିୟମ ଅନୁଯାୟୀ ଏହି ଟୁରିଷ୍ଟ ପ୍ଲେସ୍ରୁ ଆଜି ଆମେ ଆରମ୍ଭ କରିଛୁ ଏବଂ ୟା ପରେ ପରେ ଆମେ ୱେଲ୍ଥ ସେଣ୍ଟରକୁ ନେଇ ସମସ୍ତ ଛୁଆମାନଙ୍କୁ କ୍ଲାସ୍ ଅଷ୍ଟମ ଠାରୁ ଦଶମ ପର୍ଯ୍ୟନ୍ତ ପିଲାମାନଙ୍କୁ ନେଇ ଏହି ସମ୍ପଦ କେନ୍ଦ୍ରର କାର୍ଯ୍ୟକାରିତା ଏବଂ ଆବର୍ଜନା ପରିଚାଳନା ବିଷୟରେ ପ୍ରମୁଖ ଜ୍ଞାନ ଦେବା ପାଇଁ ଆମକୁ ଯେଉଁ ନିର୍ଦ୍ଦେଶ ଅଛି ତାହାକୁ ମଧ୍ୟ ଆମେ ପାଳନ କରିବୁ।